ନମସ୍କାର। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ବର୍ଦ୍ଧିତ ଦରମା ପ୍ରସଙ୍ଗରେ ଦେଇଥିବା ମନ୍ତବ୍ୟକୁ ନେଇ ତେଜିଛି ରାଜନୀତି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ନବୀନଙ୍କ ଏହି ନିଷ୍ପତ୍ତିକୁ କଟାକ୍ଷ କରି କହିଛନ୍ତି ଯେ ବିଧାନସଭାରେ ନବୀନ ବାବୁଙ୍କ ପାଖରେ କହିବା ପାଇଁ ଥିଲା ସୁଯୋଗ, କିନ୍ତୁ ଗୃହକୁ ନ ଆସି ରଖିଲେ ନାହିଁ ନିଜସ୍ୱ ମତ। ନବୀନଙ୍କର ଏମିତି କହିବା ଅର୍ଥ କେବଳ ରାଜନୀତି ବ୍ୟତୀତ ଆଉ କିଛି ନୁହେଁ ବୋଲି କହିଛନ୍ତି କେଭି ସିଂଦେଓ। ସେହିପରି କଂଗ୍ରେସ ବିଧାୟକ ପବିତ୍ର ସାଉନ୍ତା କହିଛନ୍ତି ଯେ ଯଦି ବିରୋଧୀ ଦଳ ନେତାଙ୍କ ଦରମା ନେବାର ନଥିଲା, ତେବେ କାହିଁକି ବିଧାନସଭାରେ ବିଧେୟକକୁ ସମର୍ଥନ କଲା ବିଜେଡି? ବର୍ଦ୍ଧିତ ଦରମାକୁ ନେଇ ବିଜେଡି ଅବଲମ୍ବନ କରୁଛି ଦୋମୁହାଁ ନୀତି। ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି ଯେ ନବୀନ ବାବୁ ବହୁ ଧନୀ ଲୋକ, ଏସବୁ ନାଟକବାଜି। ଓଡ଼ିଶାରେ ଖଣି ଖାଦାନର ଅନେକ ଦୁର୍ନୀତି ହୋଇଛି, ତାର ତଦନ୍ତ ହେବା ଦରକାର। ନବୀନ ବାବୁଙ୍କ ନାଟକବାଜିକୁ ଆଉ ଗ୍ରହଣ କରୁନାହାନ୍ତି ଲୋକେ। ବିଗତ ଦିନରେ ମଧ୍ୟ ବିଧାନସଭାରେ ଦରମା ବୃଦ୍ଧି କରିବାକୁ ବାରମ୍ବାର ଦାବି କରିଛନ୍ତି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ଅନ୍ୟପଟେ ଉକ୍ତ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ବିଧାୟକ ଗଣେଶ୍ୱର ବେହେରା। ସେ କହିଛନ୍ତି ଯେ ଦରମା ଉପରେ ନିର୍ଭରଶୀଳ ନୁହନ୍ତି ନବୀନ ବାବୁ, ସେଥିପାଇଁ ମନା କରିଛନ୍ତି। କିନ୍ତୁ ମୁଁ ଏବଂ ମୋ ଭଳି ଅନେକ ବିଧାୟକଙ୍କର ବର୍ଦ୍ଧିତ ଦରମା ଆବଶ୍ୟକ। ନବୀନ ବାବୁଙ୍କର ନିଷ୍ପତ୍ତି ତାଙ୍କର ବ୍ୟକ୍ତିଗତ ବୋଲି କହିଛନ୍ତି ଗଣେଶ୍ୱର।